ଗୋପରେ ବିଜେଡି ନାରୀ ନେତ୍ରୀଙ୍କୁ ବିଧାୟକଙ୍କ ଗୁଣ୍ଡା ବାହିନୀ ଦ୍ୱାରା ଅଟକ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଅଭିଯୋଗ କରିଛନ୍ତି ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ। ଗୋପରେ ଗତ କିଛି ମାସ ହେବ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କ ପାଳିତ ଗୁଣ୍ଡାମାନେ ଓ କିଛି ଅନୁଗାମୀଙ୍କ ଦ୍ୱାରା ଗୁଣ୍ଡାରାଜ କ୍ରମଶଃ ବୃଦ୍ଧି ପାଉଛି। ପୂର୍ବରୁ ଅନେକ ଜଘନ୍ୟ ଓ ସଙ୍ଗୀନ କେସ୍ରେ ଜଡ଼ିତ ଥିବା ଯୁବନେତାଙ୍କ ବିରୁଦ୍ଧରେ ଗୋପ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ଗୋପ ପୋଲିସ ଗ୍ରହଣ କରୁନାହାନ୍ତି। ଗତକାଲି ରାତିରେ ନିମାପଡ଼ା ବିଧାୟକଙ୍କ ସଙ୍ଗାତ ତଥା ଗୋପ ବ୍ଲକ ବିଜେଡି ସଭାପତି ମଧୁସୂଦନ ପାଇକରାୟଙ୍କ ପୁଅ, ଯିଏକି ଗୋପ ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରନ୍ତି, ତାଙ୍କର ସାଙ୍ଗମାନେ ତଥା ବିଜୁ ଜନତା ଦଳର ଯୁବନେତାଙ୍କ ଦ୍ୱାରା ବିଜେଡି ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଅସମ୍ମାନିତ କରିବା ସହିତ ଗାଡ଼ି ସହିତ ଜୀବନରୁ ପୋଡ଼ି ମାରିଦେବାକୁ ଧମକ ଦେଇଛନ୍ତି ବୋଲି ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ଏଥିନେଇ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ ଗତକାଲି ରାତିରେ ହୋଇଛି। କେସ୍ ନମ୍ବର ହେଉଛି 408/2023 ଆଉ ପିସି ଧାରା 341/294/506/34 ଅନୁଯାୟୀ ଏକ ମକଦ୍ଦମା ରୁଜୁ ହୋଇଛି। ସମ୍ବାଦ ସଂଗ୍ରହ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା। ଉକ୍ତ ଘଟଣାର ଅଭିଯୋଗକୁ ଭିତ୍ତି କରି ଗୋପ ଥାନା ତରଫରୁ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକଙ୍କ ଚାପରେ ଘଟଣାକୁ ଚପାଇବା ପାଇଁ ଛୋଟମୋଟ ଘଟଣାରେ ବ୍ୟବହୃତ ଦଫା ଲଗାଯାଇଛି ବୋଲି ଜ୍ୟୋତ୍ସ୍ନା ତାଙ୍କର ମତାମତ ରଖିଛନ୍ତି। ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତମାନେ ହେଲେ ମନ୍ଦୀପ ପାଇକରାୟ, ଦେବାଶିଷ ସାହୁ, ଅଦୀପ ଶେଖ, ଯିଏକି ପୂର୍ବରୁ ଏକ ଲଭ୍ ଜିହାଦ ଭଳି ସଙ୍ଗୀନ କେସ୍ରେ ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି, ରମଣ ପଟ୍ଟନାୟକ। ଏମାନଙ୍କ ବିରୋଧରେ ପୂର୍ବରୁ ଗୋପ ଓ ନିମାପଡ଼ା ଥାନାରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ, ଆଉ ତାଙ୍କ ବିରୋଧରେ ଜାତିଆଣ ଦଫା ଲାଗିଥିଲେ ମଧ୍ୟରେ ସେମାନେ ନିର୍ଭୟରେ ଅରାଜକତା କରୁଛନ୍ତି। ଏମାନଙ୍କ ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଗୋପରେ ନିରବଚ୍ଛିନ୍ନ ଭାବେ ଗୁଣ୍ଡାରାଜ ଓ ଅରାଜକତା ସହିତ ଅପହରଣ ଆଦି ଜଘନ୍ୟ ଅପରାଧରେ ଜଡ଼ିତ। ଏହା ସତ୍ତ୍ୱେ ତାଙ୍କୁ କାହିଁକି ଓ କାହା ଇଙ୍ଗିତରେ ଖୁଲମଖୋଲା ଛାଡ଼ି ଦିଆଯାଉଛି? ଏହାଦ୍ୱାରା ବିଧାୟକ ସମୀରଙ୍କ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ପାଲଟିଛି। ଏଣୁ ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡିଜିଙ୍କ ନିକଟରେ ପୀଡ଼ିତା ନାରୀ ନେତ୍ରୀ ଦାବି କରୁଛନ୍ତି। ଆଉ ମଧ୍ୟ ଅଭିଯୋଗକାରିଣୀ କହିଛନ୍ତି ଯେ ଯଦି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଗୋପ ଥାନାରେ ଅନଶନରେ ବସିବେ ବୋଲି ଧମକ ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।